ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ବି ବ୍ୟାଙ୍କ ଆକାଉଣ୍ଟ ଅଛି, ତେବେ ଆପଣଙ୍କୁ ଏହି ଭିଡ଼ିଓଟି ଶେଷ ଯାଏଁ ଦେଖିବା ନିହାତି ଆବଶ୍ୟକ, କାରଣ ସମସ୍ତ ବ୍ୟାଙ୍କ ଏତିକି ଦିନ ପର୍ଯ୍ୟନ୍ତ ବନ୍ଦ ରହିବ, ଯାହାର ଘୋଷଣାପତ୍ର ମଧ୍ୟ ଜାରି କରାସରିଛି। ଏକ ଭାରତୀୟ ନାଗରିକ ହିସାବରେ ଆପଣଙ୍କୁ ଏହା ନିହାତି ଜାଣିବା ଆବଶ୍ୟକ, ନହେଲେ ଆପଣଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। କ'ଣ ପାଇଁ ବ୍ୟାଙ୍କ ରହିବ ବନ୍ଦ? ଏହି ମାସ 10ଟି ବ୍ୟାଙ୍କକୁ ବନ୍ଦ କରାଯାଉଅଛି, ଯାହାର ବିରୋଧରେ ଏମିତି ବହୁତ ବ୍ୟାଙ୍କ ଅଛି ଯେଉଁମାନେ ଏହାର ବିରୋଧ କରୁଅଛନ୍ତି। ଏହି କଥାକୁ ନେଇ ସେମାନେ ଏହି ଘୋଷଣାପତ୍ର ଜାରି କରିଅଛନ୍ତି କି ଏବେ ସେମାନେ ଅନଶନରେ ବସିବେ। ଅନଶନରେ ବସିବା କାରଣରୁ କିଛି ଏମିତି ଦିନ ବ୍ୟାଙ୍କ ବନ୍ଦ ରହିବ, ଯାହା ବିଷୟରେ ପ୍ରତ୍ୟେକ ଭାରତୀୟଙ୍କୁ ନିହାତି ଜାଣିବା ଆବଶ୍ୟକ। କେଉଁ ଦିନ ବ୍ୟାଙ୍କ ରହିବ ବନ୍ଦ? 10ଟି ବ୍ୟାଙ୍କକୁ ଏକା ସାଥିରେ ବିଲୟ କରାଯାଉଅଛି, ଯେଉଁ କାରଣରୁ ଦେଶ ସାରା ସମସ୍ତ ବ୍ୟାଙ୍କ 26 ସେପ୍ଟେମ୍ବରରୁ 27 ସେପ୍ଟେମ୍ବର ପର୍ଯ୍ୟନ୍ତ ଅନଶନରେ ବସିବେ, ଯେଉଁ କାରଣରୁ ବ୍ୟାଙ୍କ ବନ୍ଦ ରହିବ। ଏହାଛଡ଼ା 28 ତାରିଖ ମାସର ଶେଷ ଶନିବାର ପଡ଼ୁଅଛି, ଏହି ଦିନ ବି ବ୍ୟାଙ୍କ ବନ୍ଦ ରହିବ। ଏହାଛଡ଼ା 29 ସେପ୍ଟେମ୍ବର ରବିବାର ପଡ଼ୁଅଛି, ଯେଉଁ କାରଣରୁ ଏହି ଦିନ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ତେବେ 26 ତାରିଖରୁ ନେଇ 29 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ। ଯଦି ଭିଡ଼ିଓଟିରେ କିଛି ଜାଣିବାକୁ ପାଇଲେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। Thanks for watching.